ସାଇଲେନ୍ସ। ଓଭର। ବର୍ତ୍ତମାନ ଆଜି ଆମେ ପଢିବା ଗଣିତର 7 ଝ ପ୍ରଶ୍ନମାଳା, ଅଭ୍ୟାସ ପାଠ 7 ଝ। ଅଭ୍ୟାସ ପାଠ 7 ଝ। 1 ନମ୍ବର, ଭାଗଫଳ ନିର୍ଣ୍ଣୟ କର। ମୁଁ ବତେଇଥିଲି ସୂତ୍ର 10, 100, 1000 ଦଶମିକ ସଂଖ୍ୟା ଗୁଡାକର ଯଦି 10, 100, 1000 ଅୟୁତ ଦ୍ୱାରା ଏମିତି ଭାଗ କରାଯାଏ, ତାହେଲେ ତା ନିୟମ ହେଲା ଦଶମିକ ସଂଖ୍ୟାକୁ, ଦଶମିକ ବିନ୍ଦୁଟାକୁ ବାଁକୁ ଗୋଟେ ଗୋଟେ ଘର ଘୁଚାଯିବ ଶୂନ୍ୟ ସଂଖ୍ୟାକୁ ଦେଖିକି। ଯଦି ଗୋଟିଏ ଶୂନ ଭାଗ କରା, ଧର 1ରେ ଗୋଟିଏ ଶୂନ ଯେ 10, 10 ଦ୍ୱାରା ଯଦି ଭାଗ କରାହଉଛି, ତାହେଲେ ଦଶମିକ ବିନ୍ଦୁଟି ଗୋଟିଏ ଘର ବାଁକୁ ଘୁଚେଇ ଦିଆଯିବ। ତେଣୁ ଏଇଟା ସେଇ ନିୟମ ଅନୁସାରେ କରିଦେବା, ସହଜ ହେଇଯିବ। କ ନମ୍ବର 15.18, 15.18 ହରଣ 10। ଯେହେତୁ 1ରେ ଗୋଟିଏ ଶୂନ, ଆମେ ଗୋଟିଏ ଘର ଘୁଚେଇ ଦେବା, ତେଣୁ 5 ପରେ ଥିବାଟା 5 ପୂର୍ବକୁ ପଳେଇ ଆସିବ, 1.518, 1.518। ତାପରେ ଖ ନମ୍ବର 285.23 ହରଣ 100। 1ରେ ଯେହେତୁ ଦୁଇଟା ଶୂନ, ଆମେ ଦୁଇଟା ଘର ଘୁଚେଇବା ବାଁକୁ, ତାହେଲେ ଏଟା 2.8523। ତାପରେ ଗ ନମ୍ବର 364.5, 364.5 ହରଣ 1000। 1ରେ ଯେହେତୁ ତିନିଟା ଶୂନ ଅଛି, ତେଣୁ ବାଁ ପଟକୁ ତିନିଟା ଘର ଘୁଚିବ, ତାହେଲେ ଏଟା ଦଶମିକ 364, 364, ତାପରେ 5। ତେଣୁ ଏ ଦଶମିକ ପୂର୍ବରୁ ଯଦି କିଛି ନାହିଁ, ଆମେ ଶୂନ ଦେଇପାରିବା। ତାପରେ ଘ ନମ୍ବର 0.83, 0.83 ହରଣ 1000। 1ରେ ଯେହେତୁ ତିନିଟା ଶୂନ, ତେଣୁ ଆମେ ବାଁକୁ ତିନିଟା ଘର ଘୁଚେଇବା। ତିନିଟା ଘରରୁ ଗୋଟିଏ ଘର ଶୂନ ଅଛି, ବାକି ଆଉ ଅନ୍ୟ ଆଡ଼କୁ ସଂଖ୍ୟା ନାହିଁ, ତେଣୁ ଆମେ ଶୂନ ଦେଇକି ଲେଖିପାରିବା ସମାନ। ତାହେଲେ ଆଉ ଦିଟା ଘର ଶୂନ ବଢେଇବା, ଦଶମିକ ଶୂନ ଶୂନ ଶୂନ, ଗୋଟିଏ ଶୂନ ଥିଲା, ଆଉ ଦିଟା ଶୂନ ବଢେଇଲେ ତିନିଟା ହେଇଗଲା, 8 3। ତେଣୁ ବାଁ ପଟେ ଯଦି କିଛି ନାହିଁ, ଆମେ ଶୂନ ଦେଇପାରିବା। ତାପରେ 1 ନମ୍ବର 0.67, 0.67 ହରଣ 10। 1ରେ ଯେହେତୁ ଗୋଟିଏ ଶୂନ, ଆମେ ଗୋଟିଏ ଘର ଘୁଚେଇ ଦେବା, ତାହେଲେ ଏଟା ହବ ଦଶମିକ ଶୂନ ଛଅ ସାତ, ଶୂନ ଛଅ ସାତ। ବାଁ ପଟେ ଯଦି କିଛି ନାହିଁ, ଆମେ ଶୂନ ଦେଇପାରିବା। 6 ନମ୍ବର 0.34 ହରଣ 1000, ଏ ହରଣ 100। ଯେହେତୁ 1ରେ ଦୁଇଟା ଶୂନ, ବାଁକୁ ଦିଟା ଘର ଘୁଚେଇବା, ଗୋଟିଏ ଶୂନ ଅଛି, ଆଉ ଗୋଟେ ଶୂନ ଯୋଡ଼ିବା, ଦଶମିକ ଶୂନ ଶୂନ ତିନି ଚାରି। ବାଁ ପଟେ ଯଦି କିଛି ନାହିଁ, ଆମେ ଶୂନ ଦେଇପାରିବା। 1 ନମ୍ବର ସରିଗଲା। ବର୍ତ୍ତମାନ 2 ନମ୍ବର ଦେଖିବା। 1 ନମ୍ବର ଗଲା। 2 ନମ୍ବର ଏଠି ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକର ଦଶମିକ 2 ସ୍ଥାନ ବିଶିଷ୍ଟ ଆସନ୍ନ ମାନ ନିର୍ଣ୍ଣୟ କର। ଆଚ୍ଛା, ଏଠି ଦେଇଛି ଗୋଟେ 6.75। ଆମେ ଦଶମିକ 2 ସ୍ଥାନ ବିଶିଷ୍ଟ ଆସନ୍ନ ମାନ କରିବା। ଦେଇଛି 6.75। ପ୍ରଥମ ହେଲା 6 ଦଶ 3 ଦଶମିକ ନା ଏଟା କେତେ? ହଁ, 6.75, 6.75। ଏଇ ଯୋଉ 6.75 ଦେଲା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଦଶମିକ ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ନିର୍ଣ୍ଣୟ କର। ଏଠି 752 ଥିଲା, 752। ତେଣୁ ଆମେ ଦିଟା ଘର ପର୍ଯ୍ୟନ୍ତ ନେଇପାରିବା, 75 ରଖିପାରିବା, ଦଶମିକ ଛଅ 6.75 କେବଳ ରଖିପାରିବା ଦିଟା ସ୍ଥାନ, ଆଉ ତାଠୁ ଅଧିକ ଆମେ ରଖିପାରିବାନି। ତେଣୁ ଏଇଟା ହେଲା 6.75, ଏଟା ଆସନ୍ନ ନା। ତାପରେ 4.308, 4.308। ଏଠି ଦଶମିକ ପରେ ତିନି, ଆମର ଦିଟା ଘର ଦିଟା ସ୍ଥାନ ପର୍ଯ୍ୟନ୍ତ ନେବା ପାଇଁ କହିଛି। ତେଣୁ ଯେହେତୁ ଦୁଇ ସ୍ଥାନ ପର୍ଯ୍ୟନ୍ତ କହିଛି, ଆମେ 4.30 ନେଇପାରିବା। 4.30, ସେ ଶୂନ ମୂଲ୍ୟ ବି ଡାହାଣ ପଟେ ନଥାଏ, ହେଲା। ଦଶମିକ ସଂଖ୍ୟାରେ ଶୂନର ମୂଲ୍ୟ କିଛି ନଥାଏ। ତାପରେ 25.462, 25.462, ଆମେ ଏଠି 25.46 ଖାଲି ନେଇପାରିବା। ତାପରେ 61.03, 61.03, 032, ଏଇଟା ଆମେ 61.03 ଖାଲି ନେଇପାରିବା। 0.036, 0.036, ଏଇଟା ଆମେ 0.03 ନେଇପାରିବା। 0.013, 0.013, 0.01 ନେଇପାରିବା ଦୁଇ ସ୍ଥାନ। 3 3 6, 3 3 6ଟା ହେଇଗଲା। ତାପରେ 2 ନମ୍ବର ପରେ 3 ନମ୍ବର ଦେଖିବା। 3 ନମ୍ବର ଦଶମିକ ଏକ ସ୍ଥାନ ବିଶିଷ୍ଟ ଆସନ୍ନ ମାନ କରିବା। ଆଚ୍ଛା, ଏକ ସ୍ଥାନ ବିଶିଷ୍ଟ ହେଲେ ଦେଖିବ ଯୋଉଟାକ ଦଶମିକ ମଧ୍ୟରେ 5ଠୁ ଅଧିକ ଅଛି, ଆମେ ତାର ପର ସଂଖ୍ୟାଟା ନେଇପାରିବା, ହେଲା। ଏଠି ଗୋଟେ ଦେଲା 3.7 ଆସନ୍ନ ମାନ 3 4ରେ ନିଆହେଇଛି, ତେଣୁ ଏଠି 4 ଆସନ୍ନ ମାନ 3ରେ ରଖାହେଇଛି। ଦଶମିକ 4, 2.87ର 3ରେ ନିଆହେଇଛି। ତା ପରବର୍ତ୍ତୀ ସଂଖ୍ୟାଟା ନିଆହଉଛି। ଆଉ ଦଶମିକ ଏକ ସ୍ଥାନ ବିଶିଷ୍ଟ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାର ଆସନ୍ନ ମାନ, ଆମେ ପୂର୍ଣ୍ଣ ସଂଖ୍ୟାରେ ତ ଏଠି ପଚାରି ନାହିଁ, ଏଠି ନିମ୍ନ ସଂଖ୍ୟା ଗୁଡ଼ିକର ଦଶମିକ ଏକ ସ୍ଥାନ ବିଶିଷ୍ଟ, ତେଣୁ ଦଶମିକ ଏକ ସ୍ଥାନ ବିଶିଷ୍ଟ ଯେହେତୁ କହିଛି, ଆମେ ଦଶମିକ ଦୁଇ ସ୍ଥାନ ଦଶମିକ ଆନ୍ସର 5 ଆସନ ମାନ ଦଶମିକ ତିନି ସ୍ଥାନ ବିଶିଷ୍ଟ ଦୁଇଟି ସ୍ଥାନ। ହଉ, ବର୍ତ୍ତମାନ ଦେଖିବା 3.64।
3.64, ଏ ଯୋଉ 3.64ଟା ଦେଇଛି, ଆମେ ଏଠି 6ଟା ରଖିପାରିବା ଏକ ସ୍ଥାନ ବୋଲି। ଏଠି ପଚାରିଛି ନିମ୍ନ ସଂଖ୍ୟା ଗୁଡ଼ିକର ଦଶମିକ ଏକ ସ୍ଥାନ ବିଶିଷ୍ଟ ଆସନ୍ନ ମାନ କହିଛି। ତେଣୁ ଆମେ ତାର ନିକଟତର ପୂର୍ଣ୍ଣ ସଂଖ୍ୟାଟା କିଏ ତାକୁ ଦେଖି ଲେଖିବା। ଏଠି ଦେଲା 6 4, ତେଣୁ 6 4ର ପରବର୍ତ୍ତୀଟା ହେଇଯିବ କେତେ? 3.64। ଏଟା ଆମେ 7 କରିପାରିବା, 3.7 ବୋଲି କରିପାରିବା। ଏଟା 3.7 କରିପାରିବା। 64ର ପରବର୍ତ୍ତୀଟା କିଏ? 70, ତେଣୁ ସେଠି 7 ନେଇପାରିବା। ତାପରେ 2.38ଟା, 2.38ଟା, ଏଠି ଧର 38ର ପରବର୍ତ୍ତୀଟା 40ରେ ଆସିବ, ତେଣୁ 2.4 ଆମେ ନେଇପାରିବା। ତାପରେ 0.06, 0.06, ଏ 0.06ଟା ଆମେ କରିପାରିବା 0.7 କରିପାରିବା। ଶୂନ୍ୟ ତ ରଖିପାରିବା ନାହିଁ, ହେଲେ 0 6 1, ଏଟା 1ରେ ଆସିବ, ଶୂନ୍ୟ ପରେ ପରବର୍ତ୍ତୀ ସଂଖ୍ୟାଟା ହେଲା 1ରେ ଆସିବ। ତାପରେ 26.44, 26.44, ଏଇ 4 4ର ଏଠି ଆସିବ 2, ଏ 4ଟା 5 ହେଇଯିବ, 26.5। ତାପରେ 26.23, 26.23, 2 3ଟା 23, 23ଟା ହେଲା ତାର ପୂର୍ବବର୍ତ୍ତୀଟା 5ର 25, 2 5, ଆମେ 1ରେ ନେବା 6.2, 26.2। ତାପରେ 4.38ଟା, 3 8ଟା 3ଟା 4 ହେଇଯିବ, 4.4, 38ର ହେଲା 40। 5ଠୁ ଅଧିକା ହେଲେ ପରଟା ହେଇଯିବ, 5ରୁ କମିଗଲେ ତା ପୂର୍ବଟା ହେଇଯିବ। ତାପରେ 3 ନମ୍ବର ଗଲା 5 4 ନମ୍ବର, 4 ନମ୍ବର 3 ସ୍ଥାନ ବିଶିଷ୍ଟ ଆସନ ମାନ କରିବା, 3 ସ୍ଥାନ ବିଶିଷ୍ଟ ଆସନ ମାନ କରିବା। 5.6215, 5.6215, ତେଣୁ 6215ଟା ଏଟାକୁ ଆମେ ଏଟା 6215 3 ସ୍ଥାନ ପର୍ଯ୍ୟନ୍ତ କରିବା। ଦଶ ଶତାଂଶ ଶହ ଛଅରେ ଆମେ 7 କରିଦେଇପାରିବା।
ଦଶମିକ 3 ସ୍ଥାନ ବିଶିଷ୍ଟ କରିବା। 6ଟା 7 ହେଇଯିବ। ଏଟା କେତେ ସ୍ଥାନ ବିଶିଷ୍ଟ ପଚାରିଛି? 3 ସ୍ଥାନ। 5.621। କେତେ ସ୍ଥାନ ବିଶିଷ୍ଟ? 3 ସ୍ଥାନ ବିଶିଷ୍ଟ ଆସନ। ନିମ୍ନ ସଂଖ୍ୟା ଗୁଡ଼ିକର ଦଶମିକ 3 ସ୍ଥାନ ବିଶିଷ୍ଟ ଆସନ ମାନ ନିର୍ଣ୍ଣୟ କରିବା। 2 ସ୍ଥାନ ବିଶିଷ୍ଟ ଆସନ ମାନ 1 2 3 4 ଉଠେଇ ଦିଅ। 6 2 1 6 2 1ଟା 6 2 1ଟା 215, 215ଟା କମିଯାଇଛି। 5.621। ତାପରେ ହେଲା 1.528, 1.5286 6, ଏ 5ଟା 286 ରହୁଛି। ତେଣୁ 286ଟା ଯେହେତୁ 5ରୁ କମ, ତେଣୁ ତା ପୂର୍ବରେ ରହିବ, ସେ 528 ରହିବ, 1.528। ତାପରେ 10.262364, 10.2364, 64, ଏଟା 10.236, 236। ତାପରେ 7.4697, 7.4697, 6ଟା 7 କରିପାରିବା। 4 ଦଶମିକ 7.4697, 469 ରଖିବା, 469। ତ 14.7, 14.730, 730 ସମାନ ହବ 0, ଆଉ ଗୋଟେ ରହିଗଲା 3, ଏଠି ଯୋଗ କରିଦେବା 830, 14.830। ତିନି ସ୍ଥାନ ବିଶିଷ୍ଟ କହିଛି। 800। 7 4 3, ଏଟା ଦୁଇ ସ୍ଥାନ ବିଶିଷ୍ଟ ସ୍ଥାନ ଏକ ସ୍ଥାନ ଆସନ କାଳରେ ଶତାଂଶ ସ୍ଥାନ 1 2 ଦେଇଥିଲେ ଉଠେଇଦିଅ ଏବଂ ଦୁଇଟା ଶତାଂଶ ସ୍ଥାନରେ 5 6 7 8 ଦେଲେ ଉଠେଇ ଦେଇ 1 ଯୋଗ କରିଦେଇ 8.57ଟା 8.6ଟା ଏକ ସ୍ଥାନ ବିଶିଷ୍ଟ ନା, ଆମର 3 ସ୍ଥାନ ପର୍ଯ୍ୟନ୍ତ କହିଛି, ତେଣୁ ଆମେ ସେତିକିଟା ରଖିପାରିବା। ତାପରେ 18.7108, 18.7108 ସମାନ 18.8। ତାପରେ 11.6719, 11.6719ଟା ଏଇ 6 7ର ପରବର୍ତ୍ତୀଟା ନେଇଯାଅ, 7 ନେଇଯାଅ, 11.700। ତାପରେ 19.7102, 7102 ସମାନ ଏଟା ହବ 19.800। ତାପରେ 5 ନମ୍ବର, 5 ନମ୍ବର। ଏଇ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ଲେଖିବା। 13.5, 13.5ଟା 5 ଜାଗାରେ ଆମେ 6 ଲେଖିପାରିବା। 13.6, 5ଟା ଏଇଟା 13 ପୂର୍ଣ୍ଣ ସଂଖ୍ୟାରେ ଲେଖିପାରିବା। ଏଇଟା କଣ ଦେଇଛି? ଏଇଟା ପୂର୍ଣ୍ଣ ସଂଖ୍ୟାରେ ଦେଇଛି ପୁରା, ଏଇଟା ପୂର୍ଣ୍ଣ ସଂଖ୍ୟାରେ ଦେଇଛି। ପୂର୍ଣ୍ଣ ସଂଖ୍ୟାରେ ତା ପରଟା ଆସିବ 14। 13.5, 13.5 ତା ପରବର୍ତ୍ତୀ ପୂର୍ଣ୍ଣ 5 ଯେହେତୁ ଅଛି, 5 1 ମିଶେଇଦେବା, ଏଟା ହେଇଯିବ ଦଶାଂଶ ଶତାଂଶ 1 ମିଶେଇଦେବା, 14 ହେଇଯିବ। ତାପରେ 16.5ଟା, 16.5ଟା 5ଟା ଯେହେତୁ ଅଛି ତେଣୁ ଶତାଂଶରେ 1 ମିଶେଇଦେବା, 16 1 17। ତାପରେ 24.5ଟା, 24.5 2 ଜାଗାରେ 3 କରିଦେବା, 24.5ଟା 25 ହେଇଯିବ। ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ନିମ୍ନ ସଂଖ୍ୟା 3 ସ୍ଥାନ କେତେ ପର୍ଯ୍ୟନ୍ତ ଦେଇଛି? ଏଇ ସଂଖ୍ୟା ଗୁଡ଼ିକର ପୂର୍ଣ୍ଣ ସଂଖ୍ୟାର ଆସନ୍ନ ମାନ ଲେଖିବା। ଦଶାଂଶ 5 7 ଉଠେଇ ଦେଇ ଏକକ ଅଙ୍କରେ 1 ଯୋଗ କରିଦେବା। ଏକକ ଅଙ୍କରେ 1 ଯୋଗ ଦେବା, 25। ତାପରେ 105.5, 105.5ଟା ଏଟା 106। ତାପରେ 8.37ଟା, 8.37 ଏଟା କେବଳ 8 ହେବ। ଦଶାଂଶ ସ୍ଥାନ 0 1 2 3 4 ଥିଲେ ଦଶମିକ ଅଂଶକୁ ଉଠେଇ ଏବଂ ଏଟା କେବଳ 8.00। ତାପରେ 27.625, 27.625 ଏଟା 28 କରିବା।
ତାପରେ 22.879, 22.879, 23 କରିବା। ତାପରେ 12.999, 12.999, ଏଟା 13 ହେଇଯିବ। 5 ନମ୍ବର ଗଲା। ବର୍ତ୍ତମାନ 6 ନମ୍ବର। 6 ନମ୍ବର ସରଳ କର। 6 ନମ୍ବର କ, 3.5 ଗୁଣନ 10 ଫେଡ଼ାଣ 4.23 ହରଣ 10 ଯୁକ୍ତ 2.5 ଗୁଣନ 100। ସରଳ କର ନିୟମ ହେଲା ବରହଗୁ ମିପେ, ବନ୍ଧନୀ ବନ୍ଧନୀ ଏଠି ନାହିଁ, ହରଣ ହରଣ ଅଛି, ଏ ଦିଟା ଯାଇକି ହରିବା, ତାପରେ ଗୁଣନ, ତାପରେ ମିଶାଣ, ତାର ଫେଡ଼ାଣ। ତେଣୁ 3.5 ଗୁଣନ 10 ଫେଡ଼ାଣ, ଏଇ ଦିଟାର ହରଣଟା କେତେ ହବ? ଏଇଟା ହବ ଦଶମିକ 10 ଯେହେତୁ ହରଣ ଅଛି 0.423 ପ୍ଲସ୍ 2.5 ଗୁଣନ 100। ତାପରେ ବର୍ତ୍ତମାନ ଗୁଣନକୁ ଆସିବା। ହରଣ କାମ ସରିଗଲା, ଏ ଦିଟା ଗୁଣିଲେ ହବ 35, ଫେଡ଼ାଣ 4.423 ବା ଏଟା 0 ଦଶମିକ ଲେଖିଲେ ହବ, ଏଟା 0 ଦଶମିକ କରିପାରିବା, 0.423 ଯୁକ୍ତ ଏ ଦିଟା ଗୁଣିଲେ ହବ, ଦିଟା ସଂଖ୍ୟା ଡାହାଣକୁ ଘୁଚିବ ଯେହେତୁ ଗୁଣନ ଏଟା ଗୋଟେ ଅଛି ଆଉ ଗୋଟେ ଘୁଚେଇବା 250। ବର୍ତ୍ତମାନ ଏଟା ମିଶେଇବା କେତେବେଳେ ଦେଖିବା, 35 ଏ ଦିଟା ମିଶା ଆଗେ 35 ଯୁକ୍ତ 250, ଏ ଦିଟା ଗୋଟେ କର, ତାର ଫେଡ଼ାଣ 0.423 ସମାନ ମିଶେଇବା 35 250 ମିଶେଇଲେ ହେଲା 285, ଫେଡ଼ାଣ 0.423 ଫେଡ଼ିବା 285 0.423 ଫେଡ଼ିବା 10 3 ହେଲେ 7, 9 2 ହେଲେ 7, 9 4 ହେଲେ 5, 4 କି 4 ଦଶମିକ 8, ତାପରେ 2, 284.577। ସମାନ 284.577, 284.577, 577। ଏଇଟା ହେଲା ଉତ୍ତର। କ ଗଲା, ବର୍ତ୍ତମାନ ଖ ନମ୍ବର କରିବା।
ଭାଇ ନମସ୍କାର।
ନମସ୍କାର। ଟିକେ ଅପେକ୍ଷା କର, ଅପେକ୍ଷା କର, ଆଉ ଗୋଟେ ନମ୍ବର ଅଛି, ଛାଡ଼ିଦିଏ। ହଁ, 0.67 ଗୁଣନ 100 ଫେଡ଼ାଣ 1.46 ଗୁଣନ 10 ଯୁକ୍ତ 56.23, 56.23 ହରଣ 100। ଆଗ ହରଣ କାମ କରିବା। ସମାନ 0.67 ଗୁଣନ 100 ଫେଡ଼ାଣ 1.4 ଗୁଣନ 10 ଯୁକ୍ତ ଏ ଦୁଇଟାକୁ ହରଣ କରିବା। ହରଣ କଲେ ଏଟା ହବ 0.5623। ହରଣ କାମ ସରିଗଲା।
ବର୍ତ୍ତମାନ ଗୁଣନ କାମ କରିବା, ଏ ଦୁଇଟାର ଗୁଣନ କରିବା। ଏଟାକୁ ଯଦି ଗୁଣାଯାଏ ହବ 67 ଫେଡ଼ାଣ, ଏ ଦୁଇଟା ଗୁଣିଲେ ହବ 14, ଗୋଟେ ଘର ଗୁଚ୍ଛ 14 ହବ, ଯୁକ୍ତ 0.5623। ତେଣୁ 67ରୁ 14 ଗଲେ 7ରୁ 4 ଗଲେ ହେଲା 3, 6ରୁ 1 ଗଲେ ହେଲା 5, ଯୁକ୍ତ 0.5623 ମିଶେଇବା। ଏଟା ଦେଖିବା 53ରେ ମିଶେଇବା 0.000 ଆମେ ଲେଖିପାରିବା। 0.5623, 0.5623, ଏଟା ଯଦି ମିଶେଇବା ଏଟା ହେଲା 3 2 6 5 3 5, କାରଣ 53.5623 ସମାନ ହେଲା 53.5623। ଏଟା ହେଲା ଉତ୍ତର। କ୍ଲାସ 3, এটা ହେଲା ଇଂଲିଶ। ବର୍ତ୍ତମାନ ଆମେ 5 କ୍ଲାସ ପିଲା ଟିକେ ନୀରବ ରହିବା, ସାଇଲେନ୍ସ।